Welcome to my vlog channel. ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। I Hope କି ତୁମ ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ଏଇ ଜାଗର ସରିଲା ପରେ ତ ଗଲା କାଲି ମୁଁ ଟିକେ ବହୁତ ଅଳସ ହେଇଯାଇଥିଲି ନା, ରାତିରେ ଶୋଇନଥିଲି, ସେଥିପାଇଁ ଗଲା କାଲି କିଛି ବ୍ଲଗ୍ ବନେଇ ପାରିଲିନି। ଆଜି ଗୋଟେ ବ୍ଲଗ୍ ବନେଇତେ ଯାଉଛି। ଆମେ ଆମ ବଜାର ଗୋଟେ ଯିବୁ, ଟିକେଟ୍ ଗୋଟେ ବୁକିଂ କରିତେ। ଏ ଆସିଛନ୍ତି, ଆ ସହିତ ଯିବୁ ଆମେ। କିଛି ନା, ଆମ ବଜାରଟା ଏଇଠୁ 2-3 କିଲୋମିଟର ହେଇଯିବ। ସେଇଠୁ ଟିକେଟ୍ ବୁକିଂ କରିବୁ। ତାପରେ KTM ଆସିଯାଇଛି। KTMରେ ନୋ ପ୍ରୋବ୍ଲେମ୍। ଏଇ KTMରେ ଆମେ ଯିବୁ। ଏବେ ଆମେ ଟିକେଟ୍ କାଟିତେ। ନଜାରା ଦେଖିବେ ଏବେ। ଏବେ ଆମ ଗାଡ଼ି ଦୌଡ଼ିଲା। ତାପରେ ଦୌଡ଼ିଲା ମାନେ କ'ଣ, ମୁଁ ବସିଛି ଆଉ ଜଣେ ସାଙ୍ଗଟା ଚଲାଉଛି। ଶୀତ ଲାଗୁଛି ନା, ସେଥିପାଇଁ ଜ୍ୟାକେଟଟା ପିନ୍ଧିଦେଇଛି ଟିକେ। ଆଉ ନହେଲେ ନା ଗରମ ଦିନ ପାଖେ ଆସିଲେ ଏବେ ଶୀତ ତ ଲାଗିବ ନା ଯେମିତି ହେଲେ ବି। ସେଇଟା ପାଇଁ ଟିକେ ଜ୍ୟାକେଟଟା ପିନ୍ଧି। ଏବେ ଜଷ୍ଟ ପହଞ୍ଚିଲୁ ଆମର ବଜାର, ଯେଉଁଟା କହୁଛୁ ବଡ଼ ପୋଖରୀ, ସେଇଟା ପହଞ୍ଚି ଯାଇଛୁ। ସେପଟେ ଛିଡ଼ା କରେଇଦେ। ପ୍ରଥମେ ଅଛି ଜଳଖିଆ ଦୋକାନ। ଜାଣିଥିବେ, ତୁମେ ଯଦି ଆସିବାକୁ ଚାହୁଁଛ ହେଲେ ଏଇଟା ଆସିବ, ସୁରରୁ ଆସିବ ମଙ୍ଗଳପୁର, ମଙ୍ଗଳପୁର ଆସିବ ବଡ଼ ପୋଖରୀ, ଗୋଟେ ରାସ୍ତା ଓନ୍ଲି। ସେଇପଟ ଦେଇକି ଆସିବ। ଆମେ ଟିକେଟ୍ ବୁକିଂ କରତେ ଆସିଛୁ, କିନ୍ତୁ ପ୍ରଥମେ ଆମ ବଜାରଟା ଟିକେ ଦେଖେଇଛୁ, ତାପରେ ଟିକେଟ୍ ବୁକିଂ କରିବା। ଏବେ ତ ଏପର୍ଯ୍ୟନ୍ତ କଥା ସରିନି, ଦେଖିପାରୁଥିବେ। ତା ସହିତ ପଇସା ଦରକାର ନା, ସେଥିପାଇଁ ପ୍ରଥମେ ବ୍ୟାଙ୍କକୁ ଯାଏ, ବ୍ୟାଙ୍କରେ ପଇସା ଟିକେ ଉଠେଇବା। ଉଠେଇ ସାରିଲା ପରେ ଟିକେଟ୍ ଗୋଟେ ବୁକିଂ କରିବା। ପାଖ ପାଖରେ ହିଁ ଟିକେଟ୍ ବୁକିଂ କରୁଛନ୍ତି, କିନ୍ତୁ ପ୍ରଥମେ ଧନଟା ଦରକାର ନା, ଧନ ଯାଇକି ଯାହା କରିପାରିବି। ଟିକେଟ୍ କାଟିବ। ଟିକେଟ୍ ବୁକିଂ ହେଇଗଲା, କିନ୍ତୁ 7 ତାରିଖ ମିଳିଲାନି। ବ୍ୟାଡ୍ ନ୍ୟୁଜ୍, ବୁଝିଲ। ଆମେ ଆଗରୁ 28 ତାରିଖରେ ଭାବୁଥିଲୁ 7 ତାରିଖ ଦିନ ମିଳିବ, ଆଉ ଟିକେ ଡେଟ୍ ଥିଲା ନା, 3-4 ଦିନ ପୂର୍ବରୁ ବି କଲେ ହେଉଥିଲା। ହେଲେ 3-4 ଦିନ ପୂର୍ବରୁ ଆମେ ଏଇ 3 ତାରିଖ କଲୁ, 7 ତାରିଖ ଟିକେଟ୍ ନାହିଁ। ଆଉ କ'ଣ କରିବା? ଟିଚରଙ୍କୁ ଫୋନ୍ କଲୁ। ଟିଚରଙ୍କୁ ଫୋନ୍ କରି କହିଲୁ ଆମେ 8 ତାରିଖ ଯିବୁ। ସେମାନେ କହିଲେ ହଉ ଠିକ୍ ଅଛି, ଆଉ ଆସ। ଆଉ ତାପରେ ଆମେ 8 ତାରିଖ ପାଇଁ ବୁକିଂ କରିଦେଲୁ। କ'ଣ ପାଇଁ ଯାଉଛୁ, କ'ଣ ପାଇଁ ନାହିଁ, ସେଇଟା ଟ୍ରେନରେ ବସିଲା ବେଳେ କହିବି, ବୁଝିଲ। ଆମେ ଟିକେ ଜଳଖିଆ ଖାଇଦେବୁ। ଆମର ଦେଖିପାରୁଥିବେ ଜଳଖିଆ ଦୋକାନ। ଦେଖିବା କ'ଣ କ'ଣ ଅଛି, ସେଇଟା ଖାଇବେ। ଆଉ ଜଳଖିଆ ଖାଇସାରିଲି, ତାପରେ ଏବେ ଘରକୁ ଯିବା। ଆଉ କ'ଣ କହିବି, ଆଜି ଆମର ଗାଁ କେମିତି ଲାଗିଲା, ଗାଁ ବଜାର, କମେଣ୍ଟ କରିବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ ବଟନ୍ ଟିପିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଏତିକି ବ୍ଲଗ୍ କରୁଛି। Bye bye.